ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଗୋଟେ ସୁଇଟ୍ ଆଇଟମ୍ ପ୍ରିପେୟାର କରୁଛି, ଯାହାକି ରସ୍ ମଲାଇ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ୁଛି ରସ୍ ମଲାଇ ବନେଇବା ପାଇଁ। ରସ୍ ମଲାଇ ବନେଇବା ପାଇଁ ମୁଁ 1.5 ଲିଟର କ୍ଷୀର ୟୁଜ୍ କରୁଛି ଆଉ ଭିନେଗାର ୟୁଜ୍ କରୁଛି କ୍ଷୀର ଛିଡ଼ିବା ପାଇଁ। 1 କପ୍ ଚିନି ୟୁଜ୍ କରୁଛି ମୁଁ ସିରପ୍ ବନେଇବା ପାଇଁ। 1 ପିଞ୍ଚ ମୁଁ ସେଫ୍ରନ୍ ୟୁଜ୍ କରୁଛି। ହାଫ୍ କପ୍ ଚିନି ୟୁଜ୍ କରୁଛି ରାବିଡ଼ି ପାଇଁ। 4-5ଟା ଗୁଜୁରାତି ଗୁଣ୍ଡ କରିକି ରଖିଛି ଆଉ କିଛି ଡ୍ରାଏ ଫ୍ରୁଟ୍ସକୁ ଫାଇନଲି ଗ୍ରେଟ୍ କରିକି ରଖିଛି। ବର୍ତ୍ତମାନ ଗୋଟେ ପ୍ୟାନ୍ରେ ଆମେ 1 ଲିଟର କ୍ଷୀର ପକାଇବା। ମୁଁ ଏଠି full fat cream milk use କରୁଛି। କ୍ଷୀରକୁ ଆମେ ଭଲ ଭାବରେ ଫୁଟେଇ ଦେବା। ସ୍ପୁନ୍ ସାହାଯ୍ୟରେ କ୍ଷୀରକୁ ଏମିତି ଏମିତି ଚଲେଇ ଦିଅନ୍ତୁ, ଯାହାଫଳରେ କ୍ଷୀରଟା ଶୀଘ୍ର ଗରମ ହେଇଯିବ ଆଉ ଇମିଡ଼ିଏଟଲି କ୍ଷୀର ଉତୁରିବନି। ଆପଣ ଦେଖିପାରୁଥିବେ କ୍ଷୀରଟା ଭଲ ଭାବରେ ଫୁଟି ଆସିଲାଣି, କ୍ଷୀରଟା ଉତୁରିବା ବି ଷ୍ଟାର୍ଟ ହେଇସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା। ଏଇ ଗରମ କ୍ଷୀରକୁ ଟିକେ କାଢ଼ିକି ଆମେ ସେଫ୍ରନ୍ରେ ପକେଇଦେବା। ଏବେ ମୁଁ ଭିନେଗାରରେ ଟିକେ ପାଣି ମିକ୍ସ କରିକି କ୍ଷୀରରେ ଅଳ୍ପ ଅଳ୍ପ କରିକି ପକେଇବା। ଆପଣ ଚାହିଁଲେ ଭିନେଗାର ବଦଳରେ ଲେମ୍ବୁ ବି ୟୁଜ୍ କରିପାରିବେ। ଆପଣ ଦେଖିପାରୁଥିବେ କ୍ଷୀରଟା ପୁରାପୁରି ଛିଡ଼ି ସାରିଲାଣି, ପାଣି ମଧ୍ୟ ପୁରା ଅଲଗା ହେଇସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା। ଛେନାକୁ ବହୁତ ସମୟ ଫୁଟେଇବେନି, ନହେଲେ ଆପଣଙ୍କ ଛେନା ବହୁତ ହାର୍ଡ ହେଇଯିବ। ବର୍ତ୍ତମାନ ଛେନାକୁ ଆମେ ଛାଣିଦେବା। ଏଇ ଛେନା ପାଣିକୁ ଆପଣ ପରଟା, ରୁଟି ବନେଇବା ସମୟରେ ୟୁଜ୍ କରିପାରିବେ। ବର୍ତ୍ତମାନ ପନିରକୁ ଆମେ ନର୍ମାଲ ୱାଟରରେ ଟିକେ ୱାଶ୍ କରିଦେବା, ଯାହାଫଳରେ ଭିନେଗାରର ସ୍ମେଲଟା ପଳେଇବ। ଏବେ ଆମେ ଛେନାକୁ ଭଲ ଭାବରେ ଚିପୁଡ଼ି ଦେବା। ଅଦରୱାଇଜ ଏହାକୁ ଆପଣ ଗୋଟେ ଜାଗାରେ ହ୍ୟାଙ୍ଗ ବି କରିଦେବେ, ଯାହାଫଳରେ ଛେନାର ପାଣି ଯାକ ସବୁ ବାହାରକୁ ଆସିଯିବ। ବର୍ତ୍ତମାନ ଆମେ ସୁଗର ସିରପ୍ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ସେଥିପାଇଁ ଆମେ 1 କପ୍ ଚିନି ନେବା। ଯେଉଁ କପ୍ରେ ମୁଁ ଚିନି ନେଉଛି ସେଇ କପ୍ରେ ମୁଁ 5 କପ୍ ପାଣି ମଧ୍ୟ ୟୁଜ୍ କରିବି। ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ସେଥିରେ ଗୁଜୁରାତି ଗୁଣ୍ଡ ପକାଇବା। ଆପଣ ଯଦି ଚାହିଁବେ ଏଥିରେ ସେଫ୍ରନ୍ ବି ପକାଇ ପାରିବେ। ବର୍ତ୍ତମାନ ଏହାକୁ ଆମେ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ସେତିକି ଭିତରେ ଆମେ ପନିର ବଲ୍ ପ୍ରିପାରେସନ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଛେନାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆପଣ ଦେଖିପାରୁଥିବେ ଛେନାରୁ ଭଲ ଭାବରେ ପାଣି ମଧ୍ୟ ନିଗିଡ଼ି ସାରିଛି ଆଉ ଛେନା ମଧ୍ୟ ବହୁତ ଡ୍ରାଏ ଅଛି। ଏବେ ଆମେ 2 ପିଞ୍ଚ ସୁଜି ପକାଇବା। ସୁଜି ପକାଇବା ଦ୍ୱାରା ଆପଣଙ୍କର ରସଗୋଲାଟା ବହୁତ ସଫ୍ଟ ବନିବ। ଏବେ ଆମେ ପନିରକୁ ପୁରା ଚିକଣ କରିକି ଭଲସେ ଘଷିଦେବା। ଆପଣ ପନିରକୁ ମିକ୍ସର ଗ୍ରାଇଣ୍ଡର ଦ୍ୱାରା ଗ୍ରାଇଣ୍ଡ ବି କରିଦେବେ। 2-3 ଥର ଗ୍ରାଇଣ୍ଡ କରିବା ଦ୍ୱାରା ଆପଣଙ୍କ ପନିରଟା ସଫ୍ଟ ହେଇ ଆସିବ। ଦେନ୍ ଆପଣଙ୍କୁ ଆହୁରି ଇଜି ହେବ ଏମିତି ହାତରେ ଘଷିବା ପାଇଁ। ମୋତେ ପୁରାପୁରି 10 ମିନିଟ୍ସ ଲାଗିଗଲା ପନିରର ସଫ୍ଟନେସ୍ ଆଣିବା ପାଇଁ। ଆପଣଙ୍କୁ 5 ମିନିଟ୍ସ ବି ଲାଗିପାରିବ। ଏଇଟା ଡିପେଣ୍ଡ କରୁଛି ଆପଣ କେତେ ଫାଷ୍ଟଲି ଏହାକୁ ସଫ୍ଟ କରିବେ। ଏବେ ଆପଣ ରିକ୍ୱାରମେଣ୍ଟ ହିସାବରେ ଆପଣ ପନିର ବଲ୍ ପ୍ରିପେୟାର କରନ୍ତୁ।
ପନିର ବଲ୍କୁ ଆପଣ ଫ୍ଲାଟ୍ କଲା ପରେ ଯେଉଁ କ୍ରାକ୍ ଦେଖାଯାଉଛି, ଯଦି ଆପଣ ଦୁଇଟା ହାତରେ ଏମିତି ଥାପି ଥାପି ଏହାକୁ ଟିକେ ପ୍ରେସ୍ କରିଦେବେ, ଦେନ୍ ଏଇଟା କ୍ରାକ୍ ଫ୍ରି ହେଇଯିବ। ପନିର ବଲ୍ଟା କ୍ରାକ୍ ଫ୍ରି ହେବା ନିହାତି ଦରକାର, ଅଦରୱାଇଜ୍ ଆପଣଙ୍କର ପନିର ବଲ୍ ଫାଟିଯିବାର ବହୁତ ସମ୍ଭାବନା ଅଛି। ବର୍ତ୍ତମାନ ଆମର ପନିର ବଲ୍ ସବୁ ରେଡ଼ି ହେଇସାରିଲାଣି। ଏବେ ଆମେ ସୁଗର ସିରପ୍ ପାଖକୁ ଯିବା। ଆପଣ ଦେଖିପାରୁଥିବେ ସୁଗର ସିରପ୍ଟା ବହୁତ ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ପନିର ବଲ୍ ସବୁ ପକେଇବା। କଭର କରିକି ଏହାକୁ ହାଇ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଉପର ପଟୁ ଦେଖିପାରୁଥିବେ ପନିରଟା ପୁରା ଫୁଲି ସାରିଲାଣି। ଏବେ ଆମେ ଲିଡ୍ ଓପେନ୍ କରିବା। ସ୍ପୁନ୍ ସାହାଯ୍ୟରେ ଏହାକୁ ଆମେ ଟିକେ ଟିକେ ଧୀରେ ଧୀରେ ଓଲଟେଇ ଦେବା ଆଉ ଟିକେ ଟିକେ ପ୍ରେସ୍ କରିଦେବା, ଯାହାଫଳରେ ପନିରଟା ଅପୋଜିଟ୍ ପର୍ସନଟା ବି ଭଲରେ କୁକ୍ ହେଇଯିବ। କଭର କରିକି ଏହାକୁ ଆଉ 2-3 ମିନିଟ୍ କୁକ୍ କରିଦେବା। ଆମ ରସଗୋଲା ପୁରାପୁରି ରେଡ଼ି ହେଇସାରିଲା। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ରାବଡ଼ି ପ୍ରିପାରେସନ୍ ଷ୍ଟାର୍ଟ କରିବା। ରାବଡ଼ି ବନେଇବା ପାଇଁ ମୁଁ ହାଫ୍ ଲିଟର ଫୁଲ୍ ଫ୍ୟାଟ୍ କ୍ରିମ୍ ମିଲ୍କ ନେଉଛି। ବର୍ତ୍ତମାନ କ୍ଷୀରକୁ ଆମେ ଭଲ ଭାବରେ ଫୁଟେଇ ଦେବା। କ୍ଷୀର ଫୁଟିଲା ପରେ ଆମେ ସେଥିରେ ଚିନି ପକେଇବା। ଚିନି ଆପଣ ସ୍ୱାଦ ଅନୁସାରେ ୟୁଜ୍ କରନ୍ତୁ। ଗୁଜୁରାତି ଗୁଣ୍ଡ ପକେଇବା, ଆଉ କିଛି ଡ୍ରାଏ ଫ୍ରୁଟ୍ସ ପକେଇବା। ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆପଣ ରଖିଥାନ୍ତୁ ସର୍ଭିଂ ସମୟରେ ଡେକୋରେଟ୍ କରିକି ଦେବା ପାଇଁ। ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। କ୍ଷୀରକୁ ଆମେ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା, ଯାହାଫଳରେ କ୍ଷୀରଟା ଟିକେ ଥିକ୍ ହେଇ ଆସିବ ଆଉ ସର ମଧ୍ୟ କ୍ଷୀରରୁ ବାହାରି ଆସିବ। ଏବେ ଆମେ ସେଫ୍ରନ୍ ମିଲ୍କ ବି ପକେଇବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆପଣଙ୍କର ରାବଡ଼ିର କଲରଟା ପୁରା ୟେଲୋଇସ୍ ଲୁକ୍ ଆସିବ। ମଝି ମଝିରେ ଆପଣ ସାଇଡ଼ରେ ଲାଗୁଥିବା ସରକୁ କୋରି ଦେଉଥିବେ। ବର୍ତ୍ତମାନ ଆମର ରାବଡ଼ି ପୁରାପୁରି ରେଡ଼ି ହେଇସାରିଛି। ଏତିକି ଟିକେ ପାଣି ପାଣି ରଖିବା ଦରକାର, ଯାହାଫଳରେ ଆପଣଙ୍କର ରସଗୋଲା ମଧ୍ୟ ମିଲ୍କ ସୋକ୍ କରିବ। ଯଦି ଆପଣଙ୍କର ରସଗୋଲାଟା ପୁରାପୁରି ଥଣ୍ଡା ହେଇସାରିଛି ଆଉ ତାକୁ ଚିପୁଡ଼ିବା ଦ୍ୱାରା ଆପଣଙ୍କ ରସଗୋଲା ଫାଟୁନି, ଦେନ୍ ଇମିଡ଼ିଏଟଲି ଆପଣ ରସଗୋଲାରୁ ସିରପ୍ ବାହାର କରିକି ଆପଣ ରାବଡ଼ିରେ ପକାଇ ଦିଅନ୍ତୁ। ବଟ୍ ମୋ ରସଗୋଲାଟା ଥଣ୍ଡା ହେଇନି, ସେଥିପାଇଁ ମୋତେ ଟିକେ ୱେଟ୍ କରିବାକୁ ପଡ଼ିବ। ଏବେ ଆପଣ ରସଗୋଲାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଟିକେ ଚିପୁଡ଼ି ଦିଅନ୍ତୁ ଆଉ ଏହାକୁ ରାବଡ଼ିରେ ପକାଇ ଦିଅନ୍ତୁ। ଆପଣ ରସଗୋଲା ପକାଇ ସାରିଲା ପରେ ଏହାକୁ ଫ୍ରିଜରେ ରଖିପାରନ୍ତି ୟା ବାହାରେ ମଧ୍ୟ ରଖିପାରନ୍ତି। ମିନିମମ୍ 5-6 ଘଣ୍ଟା ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ରସଗୋଲା ରାବଡ଼ିରେ ପଡ଼ିକି ରସଗୋଲା କ୍ଷୀର ସୋକ୍ କରିବା ପାଇଁ ଟାଇମ୍ ଲାଗିବ। 5-6 ଘଣ୍ଟା ୱେଟ୍ କରିବା ବଡ଼ ମୁସ୍କିଲ, ସେଥିପାଇଁ ମୁଁ ଏହାକୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇଦେବି। ଗ୍ୟାସ୍ରେ ଫୁଟିବା ଦ୍ୱାରା ଆପଣଙ୍କର ରସଗୋଲାଟା ବହୁତ ଶୀଘ୍ର ମିଲ୍କ ସୋକ୍ କରିଦେବ ଆଉ ବହୁତ ଶୀଘ୍ର ଆପଣଙ୍କ ରସମଲାଇ ରେଡ଼ି ହେଇଯିବ ଖାଇବା ପାଇଁ। ଭଲ ଭାବରେ ଫୁଟି ସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଫ୍ରିଜରେ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। 2 ଘଣ୍ଟା ୱେଟ୍ କଲା ପରେ ଦେଖନ୍ତୁ ରାବଡ଼ି ଆଉ ରସମଲାଇର କଣ୍ଡିସନ। ରସମଲାଇ ପୁରାପୁରି ସୋକ୍ କରିସାରିଛି ରାବଡ଼ିକୁ ଆଉ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଏହାକୁ ଆମେ ସର୍ଭ କରିବା।
ଆପଣ ଏହି ରେସିପିକୁ ଟ୍ରାଏ କରନ୍ତୁ, ଆପଣଙ୍କର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। If you like my video, then don't forget to subscribe my channel. Thank you.